ଏତେ ବଡ଼ ଉତ୍ସବ ହେଉଛି ବିଜେପି କାର୍ଯ୍ୟାଳୟରେ, କ'ଣ କହିବେ?
ଆନନ୍ଦ ଉତ୍ସାହର ପର୍ବ, ଓଡ଼ିଆ ଅସ୍ମିତାର ପର୍ବ ହେଉଛି ହୋଲି। ଏ ହୋଲି ହେଉଛି ଏକ ଭାଇଚାରିଆ ଆନନ୍ଦ ଉତ୍ସାହର ସମ୍ପର୍କ। ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଆଜି ଆମେ ସକାଳେ ହୋଲି ପାଳିଥିଲୁ। ଆଜି ଆମର ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଏ ପବିତ୍ର ଉତ୍ସବରେ ନିମନ୍ତ୍ରଣ କରାଯାଇଥିଲା। ହୋଲିର ମାହୋଲକୁ ଆହୁରି ସେମାନଙ୍କ ଭିତରେ ଉନ୍ମାଦନା, ଭାଇଚାରିଆ ସମ୍ପର୍କ ତିଆରି କରିବା ପାଇଁ ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶ, ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ହେଉଛି ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ, ଯେଉଁ ଲକ୍ଷ୍ୟକୁ ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟକାରୀ କରିବାକୁ ଯାଉଛି। 2 ବର୍ଷ ଅତିକ୍ରାନ୍ତ, 25 ବର୍ଷର ସ୍ୱପ୍ନକୁ ସାକାର କରିବାକୁ ତାର ଗୋଟିଏ ପରେ ଗୋଟିଏ ହୋଲିକୁ ଅତିକ୍ରାନ୍ତ କରୁଛି। ନିର୍ବାଚନ ଥିଲା ଗୋଟିଏ ହୋଲି, ନିର୍ବାଚନ ପର ବର୍ଷ ହେଲା 24ରେ ଗୋଟେ ହୋଲି, 24ରେ ଗୋଟେ ହୋଲି ହେଇଥିଲା, 25ରେ ହୋଲି, ଏଇଟା ହେଉଛି 26ର। ତ 26ର ହୋଲିରେ ଓଡ଼ିଶାର ବିକାଶର ଧାରାକୁ ଧୀରେ ଧୀରେ ଲମ୍ବେଇ ଚାଲିଛୁ ଏବଂ ଆଗାମୀ 2026 ମସିହା ଆମ ପାଇଁ ବିରାଟ ବଡ଼ ଲକ୍ଷ୍ୟ। ସେ ଲକ୍ଷ୍ୟକୁ ପୂର୍ତ୍ତି କରିବା ପାଇଁ ଠାକୁରଙ୍କ ପାଖରେ ଆମେ
ରାଜ୍ୟସଭା ନିର୍ବାଚନ କ'ଣ କହିବେ?
ରାଜ୍ୟସଭା ନିର୍ବାଚନ ତ ଆପଣ ଦେଖିଲେ ନୂଆପଡ଼ାର ଖେଳ, ସେ ନୂଆପଡ଼ା ଭଳି ଅବସ୍ଥା ହେବାକୁ ଯାଉଛି। ଖାଲି ନିର୍ବାଚନ ଜିତିବା ନୁହଁ, ମାନେ ୱାନ୍ ସାଇଡେଡ୍ ବିଜୟ ହେବ। ଏବଂ ଆମେ ଆଶା କରୁଛୁ, ମୋର କାହିଁ ମନ କହୁଛି ଏଇଟା ହୃଦୟ, ଯେ ଆଗାମୀ ଭବିଷ୍ୟତ ହେଉଛି ବିଜୁ ପରିବାର ଇନ୍ ବିଜେପି। ତ ବିଜୁ ପଟ୍ଟନାୟକଙ୍କୁ ଯେଉଁମାନେ ଭଲ ପାଉଥିଲେ ଏବଂ ଅଣକଂଗ୍ରେସବାଦକୁ ଯେଉଁମାନେ ଭଲ ପାଉଥିଲେ, ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ପ୍ରତି ସମର୍ଥନ ଜଣାଇବେ। ଯେଉଁ ସିନିୟର ଲିଡର ଆମର ଥିଲେ, ମୁଁ ଯେତିକି ଜନତା ଦଳରେ ଥିଲାବେଳେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଥିଲି, ମୋତେ ସେତେବେଳେ ଲାଗୁଥିଲା ଯେ କଂଗ୍ରେସ ହେଉଛି ଏ ଦେଶର ଶତ୍ରୁ। 70 ବର୍ଷ ଧରିକିରି କଂଗ୍ରେସ ଯେଉଁଭଳି ଭାବରେ କାର୍ଯ୍ୟକଳାପ କଲା ସ୍ୱାଧୀନତା ପରେ, ତ ସେଥିପାଇଁ କଂଗ୍ରେସ ବିରୁଦ୍ଧରେ ଗୋଟେ ଗଠନ ହେଇଥିଲା ଜନତା ଦଳ ଏବଂ ବିଜୁ ଜନତା ଦଳ। ମୁଁ ତ ଆଶା ଲାଗୁଛି ସେଇ ଯେଉଁ ମୂଳ ଦୁଆ ମୁଦ୍ଦା ଥିଲା, ସେ ମୁଦ୍ଦା ଆଜି ବର୍ତ୍ତମାନ ସାରା ଭାରତବର୍ଷରେ କଂଗ୍ରେସ ସହିତ ଲଢ଼େଇ ଚାଲିଛି। ତ ଓଡ଼ିଶାର ଲୋକମାନେ, ଓଡ଼ିଶାର ଜନସାଧାରଣ ମଧ୍ୟ ସେ କଥା ଚାହୁଁଛନ୍ତି ଆଉ କଂଗ୍ରେସ ସରକାର ଏଠି ନ ଆସୁ। ତ ସେ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ଯେଉଁ ବିଜୁର ପଦା, ବିଜୁ ପଟ୍ଟନାୟକଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହେଇକି ହେଇଥିଲା ଅଣକଂଗ୍ରେସବାଦର ରାଜନୀତି, ସେ ଅଣକଂଗ୍ରେସବାଦକୁ ନେଇକି ଇଏ ଗୋଟେ ପରୀକ୍ଷା ଚାଲିଛି। ଇଏ ପରୀକ୍ଷା ରାଜ୍ୟସଭାରେ ମୁଁ ଭାବୁଛି ବହୁତ ବିଜୁ ଜନତା ଦଳ, ଯେଉଁମାନେ ଜନତା ଦଳର ନେତାମାନେ ଥିଲେ, ସେମାନଙ୍କ ଇଚ୍ଛା ଯେ ଆମେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବା।
ଆଚ୍ଛା, ଦିଲ୍ଲୀପ ରାୟ ସ୍ୱାଧୀନ ଭାବେ ଠିଆ ହେଉଛନ୍ତି। ମନମୋହନ ସାମଲ କହିସାରିଛନ୍ତି ଆମେ ଦିଲ୍ଲୀପ ରାୟଙ୍କୁ ସପୋର୍ଟ କରିବୁ। ଆଜି ସୁଲତା ଦେଓ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପାଖରେ କ'ଣ ପ୍ରାର୍ଥୀ ନଥିଲା ଯେ ସିଏ ଜଣେ ବାହାରର ଲୋକକୁ ସମର୍ଥନ କରିବେ?
ବାହାର କ'ଣ, ସିଏ ତ ଆମର ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ।
ହଁ, ଯଦି
ନିର୍ବାଚନରେ ସିଏ ହାରି ଯାଇଥିଲେ।
ନାଇଁ, ତାଙ୍କ କହିବା କଥା ଯଦି ସିଏ ସଦସ୍ୟ, ତାଙ୍କୁ ତାହେଲେ ସ୍ୱାଧୀନ ଭାବେ କାହିଁକି ଠିଆ କରାଗଲା?
ସ୍ୱାଧୀନ ପାଇଁ ଠିଆ କରାଗଲା। ଆମର ତ ଗୋଟିଏ, ଆମର ଯେତିକି ନମ୍ବର ଅଛି, ଆମେ ଗୋଟିଏ ଯୋଡ଼ିଏ ପ୍ରାର୍ଥୀ ଦେବୁ, ତୃତୀୟ ପ୍ରାର୍ଥୀ ଦେଇପାରିବୁନି। ଆମେ ଭାରତୀୟ ଜନତା ପାର୍ଟି ଠିଆ କରିବାର ନାହିଁ। କିନ୍ତୁ ଯେହେତୁ ଜଣେ ଶିଳ୍ପପତି, ଜଣେ ବିଜୁ ପରିବାରର ଜଣେ ଲୋକ ଏବଂ ଭାରତୀୟ ଜନତା ପାର୍ଟିର ସଦସ୍ୟ, ସେ ଜଣେ ବହୁତ ବଡ଼ ଓଡ଼ିଶାର ତାଙ୍କର ଖ୍ୟାତନାମା ଅଛି, ଲୋକ ଜାଣିଛନ୍ତି। ଦିଲ୍ଲୀପ ରାୟ କହିଲେ ଓଡ଼ିଶାର ବହୁତ ଲୋକ ତାଙ୍କୁ ଚିହ୍ନିଛନ୍ତି। ଆଉ ସିଏ ଜଣେ ଭଲ ମାଷ୍ଟର ରାଜ୍ୟସଭା ଖେଳାଳି। ଗଲା ନିର୍ବାଚନରେ ସରକାରରେ ଥିଲା ବିଜୁ ଜନତା ଦଳ, ଅଖଣ୍ଡ କ୍ଷମତାର ଅଧିକାରୀ ଥିଲେ ବିଜୁ ଜନତା ଦଳ, ତାପରେ ବି ଚ୍ୟାଲେଞ୍ଜ ଦେଇକି ସେ ଜିତିକି ପଳେଇ ଆସିଲେ ରାଜ୍ୟସଭା। ଯେ ମାଷ୍ଟର ଖେଳାଳି, ତାଙ୍କ ପ୍ରତି ଓଡ଼ିଶା ଲୋକଙ୍କର ସମ୍ମାନ ରହିଛି। ଏଇଟା ଟ୍ରମ୍ପ କାର୍ଡ଼ ହେଲା ଭାରତୀୟ ଜନତା ପାର୍ଟିର, ଯେ ଯେମିତି ଟ୍ରମ୍ପ କାର୍ଡ଼ ଖେଳିଲେ ନୂଆପଡ଼ାରେ, ଇଏ ଟ୍ରମ୍ପ କାର୍ଡ଼ ହେଲା ଆମ ଭାରତୀୟ ଜନତା ପାର୍ଟିର, ଯେଉଁ ଟ୍ରମ୍ପ କାର୍ଡ଼ ବଳରେ ସବୁ ବିଜୁ ଜନତା ଦଳ, କଂଗ୍ରେସ ଛିନ୍ନି ଛତ୍ର ହେଇଯିବ। ସବୁ ପ୍ରେମରେ ଏଠି କଂଗ୍ରେସର ହୁଇପ୍ କି ବିଜୁ ଜନତା ଦଳ ହୁଇପ୍ ରହିବନି। ସେ ଲୋକ ବ୍ୟକ୍ତିଗତ ହିସାବରେ ଦିଲ୍ଲୀପ ରାୟକୁ ଭୋଟ ଦେବେ ସମସ୍ତେ।
ନାଇଁ, ଦିଲ୍ଲୀପ ରାୟ ଜିତିବେ?
ନିଶ୍ଚିତ, ଦ୍ୱିମତର ନିଶ୍ଚିତ, ଦ୍ୱିମତ ନାହିଁ। ଜିତି ନୁହଁ, ସେ ଜିତିକି ଥରେ ଦେଖେଇଛନ୍ତି, ସେଇ ବିଜୁ ଜନତା ଦଳକୁ ବି ଦେଖେଇଛନ୍ତି, ଚ୍ୟାଲେଞ୍ଜ କରିକି ଲଢ଼ିଥିଲେ ଏବଂ ଜିତିଲେ। ଏବେ ବି ସେମିତି, ଏବେ ତ ଡବଲ ଇଞ୍ଜିନ୍ ସରକାରର ସମର୍ଥନ ତାଙ୍କ ପଛରେ ଅଛି, ତେଣୁକରି ଜିତିବା ସୁନିଶ୍ଚିତ। ଆଜି ଦୋଳ ପୂର୍ଣ୍ଣମରେ ମୁଁ କହୁଛି, ଆପଣ ପୁଣି ଭୋଟ ସରିଲା ପରେ ମୋତେ ପଚାରିବେ ଦିଲ୍ଲୀପ ରାୟ ରାଜ୍ୟସଭାକୁ ଯାଇଛନ୍ତି କି ନାହିଁ। ଜାଣନ୍ତୁ।